ବଟାନିକାଲ ଗାର୍ଡେନରେ ଅଗ୍ନିକାଣ୍ଡ। ନନ୍ଦନକାନନ ବଟାନିକାଲ ଗାର୍ଡେନ ପରିସରରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଦମକଳ ବାହିନୀ। ନିଆଁରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ବ୍ୟାପକ ପରିସରରେ ନିଆଁ ଲାଗିଥିବା ସୂଚନା ରହିଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଭୋଜି ପିଣ୍ଡିରୁ ନିଆଁ ଲାଗିଥାଇପାରେ ବୋଲି ଆଶଙ୍କା କରାଯାଉଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ଜଙ୍ଗଲରେ ଅଛୁ, ବଟନିକାଲ ଗାର୍ଡେନରେ ଯୋଉଠି ନିଆଁ ଲାଗିଛି। ସେଠି ଅଗ୍ନିଶମ ବିଭାଗର ଅଧିକାରୀମାନେ ଯୋଉମାନେ ରହିଛନ୍ତି, ଫାୟାର ଡିପାର୍ଟମେଣ୍ଟର ଯୋଉ କର୍ମୀମାନେ ରହିଛନ୍ତି, ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ ନିଆଁ ଭିତରକୁ ପହଞ୍ଚିଛନ୍ତି ଏବଂ ଗୋଟେ ଦୁଃସାହସିକ ସାହସ ସେମାନେ କରିଛନ୍ତି। ସେ ସାହସିକତା ପାଇଁ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି ଏବଂ ନିଆଁ ଧୀରେ ଧୀରେ ଲିଭୁଛି। ଆପଣଙ୍କୁ ସେ ଚିତ୍ର ଆମେ ଦେଖାଇବାକୁ ଚାହିଁବୁ ଯେ କେଉଁଭଳି ଭାବରେ ଏକର ଏକର ଜଙ୍ଗଲରେ ନିଆଁ ଲାଗିଥିଲା ଏବଂ ଅଗ୍ନିଶମ ବିଭାଗର ଯୋଉ ଦୁଃସାହସିକ କାର୍ଯ୍ୟ ୟା ନିହାତି ଭାବରେ ପ୍ରଶଂସନୀୟ। ଏବଂ ଦେଖନ୍ତୁ କେଉଁଭଳି ଭାବରେ ଅଗ୍ନିଶମ ଅଧିକାରୀମାନେ ବର୍ତ୍ତମାନ ଭିତରକୁ ଯାଉଛନ୍ତି ଏବଂ ଧୀରେ ଧୀରେ ସେ ନିଆଁ ଲିଭାଇବା ପାଇଁ ଗୋଟେ ପ୍ରକାର ଉଦ୍ୟମ ହୋଇଛି। ଯୋଉ ନିଆଁ ହୁତୁ ହୁତୁ ଜଳୁଛି, ତାକୁ ବର୍ତ୍ତମାନ ସମୟରେ ଲିଭା ଯାଉଛି। ଦେଖନ୍ତୁ, ବଟନିକାଲ ଗାର୍ଡେନରୁ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ ଯେ କେଉଁଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ଗୋଟେ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ଗୋଟେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବର୍ତ୍ତମାନ ଜଙ୍ଗଲ ଭିତରେ ଅଗ୍ନିଶମ ବିଭାଗର ଅଧିକାରୀମାନେ, କର୍ତ୍ତୃପକ୍ଷମାନେ, ଯେଉଁମାନେ ଅଗ୍ନିଶମ ବାହିନୀ ରହିଛନ୍ତି, ସେମାନେ ଜଙ୍ଗଲ ଭିତରକୁ ପଶୁଛନ୍ତି ଏବଂ ଆପଣଙ୍କୁ ସେ ଚିତ୍ର ଆମେ ଦେଖାଉଛୁ। ସବୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଲାଗି ପଡ଼ିଛନ୍ତି, ଜଙ୍ଗଲ ଭିତରକୁ ଆସି ପହଞ୍ଚୁଛନ୍ତି। କେମିତି ଏ ନିଆଁକୁ ଆୟତ୍ତ କରାଯାଇପାରିବ, ଏ ନିଆଁକୁ କେମିତି ଭାବରେ ଲିଭା ଯାଇପାରିବ, ଯୋଉ ପଶୁ ପକ୍ଷୀମାନେ ରହିଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ, ତାକୁ ମଧ୍ୟ ସେମାନେ ଉଦ୍ୟମ ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱରର ବଟାନିକାଲ ଗାର୍ଡେନର ଇଏ ରହୁଛି ଚିତ୍ର ଯେ କେଉଁଭଳି ଭାବରେ ନିଆଁକୁ ଲିଭାଇବା ପାଇଁ ଗୋଟେ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି। ଏ ଅଞ୍ଚଳବାସୀ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆମେ ମଧ୍ୟ ଏଠି ଲଗାତାର ଭାବରେ ରହିଛୁ, ଏ ଚିତ୍ର ଆପଣଙ୍କୁ ଦେଖାଉଛୁ। ଏବଂ ଆମେ ଆଉଥରେ ମଧ୍ୟ କହି ରଖୁଛୁ ଯେ ଯେଉଁମାନେ ଅଗ୍ନିଶମ ବାହିନୀ ରହିଛନ୍ତି, ସେମାନଙ୍କର ଗୋଟେ ଦୁଃସାହସିକ କାର୍ଯ୍ୟ ଯେ ଜଙ୍ଗଲ ଭିତରେ ପଶି ହୁତୁ ହୁତୁ ହୋଇ ଜଳୁଥିବା ନିଆଁକୁ ଲିଭାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଦେଖନ୍ତୁ କେଉଁଭଳି ଭାବରେ ପାଣି ପକାଯାଉଛି, ପାଣି ପକାଇ ଲିଭାଇବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରାଯାଉଛି। ଆହୁରି ତଥାପି ଯେ ସେପଟେ ନିଆଁ ଲାଗିଛି, ସେ ନିଆଁକୁ ମଧ୍ୟ ଲିଭାଇବା ପାଇଁ ଉଦ୍ୟମ ହେବ, ଏକଥା ବରିଷ୍ଠ ଅଧିକାରୀମାନେ କହୁଛନ୍ତି। ଭୁବନେଶ୍ୱରରୁ ନୀଲଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।